ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ରୋଜି ଚନ୍ଦନ ଗୁଡ଼ୁଲି ଏକ୍ସପ୍ରେସ୍। ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଗୋଟେ ଭାଇ ପାଇଁ ଗୋଟେ ଭଉଣୀର ବହୁତ ବନ୍ଧନ। ତ ଚାଲ ଆଜି ରାକ୍ଷୀ ବାନ୍ଧିବା। ରାକ୍ଷୀ ଆଣିଛି ତ ପୂଜା କରିବା। ପୂଜା କରିସାରିଲା ପରେ ନେଇକି ରାକ୍ଷୀ ବାନ୍ଧିବା। ଚାଲ।
ଭିଡ଼ିଓ ଛଡ଼ା ହଉଛି ମୋର। କୁଆଡ଼େ?
ତ ପୂଜା ସରିଲା, ଚାଲ ଏବେ ରାକ୍ଷୀ ବାନ୍ଧିବାକୁ ଯିବା। ମା ତା ଭାଇ ହାତରେ ହାତ ରାକ୍ଷୀ ବାନ୍ଧିବ। ଗୁଡି ମା, ରାକ୍ଷୀ ବାନ୍ଧିଦେଲୁ। ଦେଖ, ଗୁଡି ବାନ୍ଧୁଛି। ପକା ଚାଉଳ ପକଉନୁ, ତା ମୁଣ୍ଡ ଉପରେ ପକା, ଭାଇଙ୍କ ମୁଣ୍ଡ ଉପରେ। ହଁ, ହେଲା। ଆଉ ସିନ୍ଦୁରକୁ ଚନ୍ଦନ ଲଗେଇଦେଲୁ ଭାଇଙ୍କି। ଏଇଠୁ ଭାଇକି ଲଗେଇଦେ ଏଇ ଆଙ୍ଗୁଠି। ଦେଖା, ମିଠା ଖୁଆଇଦେ ଭାଇ, ମିଠା ଖୁଆଇଦେ। ଖୁଆଇଦେ ଭାଇ, ଖୁଆଇଦେ, ଖୁଆ। ତବେ ଗୁଡି ମାର ସାନ ଭାଇକି ରାକ୍ଷୀ ବାନ୍ଧି ସାରିଲା, ଏବେ ତା ବଡ଼ ଭାଇକି ରାକ୍ଷୀ ବାନ୍ଧିବ। ଦେଖ, ଗୁଡି ମା ତା ବଡ଼ ଭାଇକି ରାକ୍ଷୀ ବାନ୍ଧୁଛି। ଚାଉଳ ପକେଇଦେଲୁ ଯେମିତି ପକେଇଥିଲୁ।
होठों पे।
ପଦିଏ ଟାଣ। ତାପରେ ମତେ ଆସୁନି, ତମେ ଦି ଜଣ ବନ୍ଦାବନ୍ଦି ହୁଅ। ଦେଖ, ତାଙ୍କ ଭାଇ ତାଙ୍କେ ମିଠା ଖୁଆଉଛନ୍ତି, ମୋତେ ଖୁଆଉନାହାନ୍ତି। ଭାଇ ଭଉଣୀ ବାଗୁ ହେଇଯାଉଛନ୍ତି। କେତେ ଦୁଃଖର କଥା ସତ। ତାଙ୍କ ଭାଇ ଭଉଣୀ ସବୁ ରାକ୍ଷୀ ବନ୍ଧା ସରିଲାଣି। ତ ଏବେ ଆସିକି 11ଟା ହେଲା। ସକାଳୁ ଆଜି କ'ଣ ବାନ୍ଧନ୍ତିନି ରାକ୍ଷୀ, ତ ସେଥିପାଇଁ ଲେଟ୍ରେ ବନ୍ଧା ହେଲା। ତ ଏଇନା କାମ ରାକ୍ଷୀ ବନ୍ଧା ବି ସରିଲାଣି ଘରେ। ତ ଏବେ ମନ୍ଦିର ଯିବାର ପାଇଁ ସବୁ ଭୋଗ ଯୋଗାଡ଼ ହେଉଛି, ଯିବ ମନ୍ଦିର। ଘିଅ, ଧୂପ
ଦିଆ ହେଇଛି, ଭୋଗ ଦିଆ ହେଇଛି।
ସିନ୍ଦୁର।
ସିନ୍ଦୁର ଛେଳିଠି ଲାଗିନି, ଛେଳିଠି ବୋତଲ
ସେ ବା ଯୋଡ଼େ ଲେଖିଥିଲେ, କ'ଣ ଯୋଡ଼େ ଆଣିଛନ୍ତି? ଧୂପକାଠି ଦିଆ ନେଇଥ, ଯଦି ସେ ରଖେ ରଖେ, ନହେଲେ
ଆରେ ଯୋଉ ଛେଳିଠି ବୋତଲ।
ସେ ଏଇଟା ପୂଜା କରିବାକୁ ନେଇ ଯାଇଥିବ ବା ଏଇଟା ସେ।
ପୂଜା ମସ୍ତକରୁ ଆଣିକି ତା ମୁଣ୍ଡରେ ମାରିବ ନା ଏଇଆ କଣ?
ଆସିକି ସନ୍ଧ୍ୟା ହେଇଗଲାଣି। ତ ମୁଁ ସେତେବେଳେ ଦେଖେଇଥିଲି, ସକାଳେ ରାକ୍ଷୀ ବନ୍ଧା ହେଇଥିଲା। ମନ୍ଦିରକୁ ତ ଖରା ପ୍ରବଳ ହେଲା ଯେ ମୁଁ ଆଉ ଗଲିନି, ତ ଭିଡ଼ିଓ କରିପାରିଲିନି। ସେମାନେ ସବୁ ଗଲେ। ତ ଏବେ ରାତି ପାଖାପାଖି 7ଟା ହେଇଗଲାଣି। ତ ଏବେ ରୋଷେଇ ଚାଲିଛି। କେତେ ବଡ଼ ହଣ୍ଡା ବସିଛି ଦେଖନ୍ତୁ। ଇଏ ଆମର ରୋଷେଇକାର, ମାନେ ପ୍ରବଳ ଝାଳ, ସେ ପଳଉଛନ୍ତି ଉଠେଇକି। ତ ଏବେ ମଟନ୍ ରନ୍ଧା ହେବ। ସେ ମଟନ୍ ପାଇଁ କଷା ମାନେ ବସେଇଛନ୍ତି, ମଟନ୍ ରାନ୍ଧିବେ ବୋଲି। ତ ମଟନ୍ କେମିତି କ'ଣ ହେଉଛି।